ମୁଣ୍ଡବିନ୍ଧାର କାରଣ ପାଲଟିଛି ଅନୁପ୍ରବେଶ ଓ ମାନବ ଚାଲାଣ। ରେଲୱେ ଓ କୋଷ୍ଟଗାର୍ଡ ସିକ୍ୟୁରିଟିକୁ ନେଇ ସମରସଜ୍ଜା। ପାଟ୍ରୋଲିଂ ପାଇଁ ମିଳିବ ନୌସେନା ଅଧିକାରୀଙ୍କୁ ନିଯୁକ୍ତି। ବେଆଇନ ଅସ୍ତ୍ରଶସ୍ତ୍ର ଚାଲାଣ ହେଉ କିମ୍ବା ଜାଲନୋଟ କାରବାର ଅଥବା ବାଂଲାଦେଶ ଅନୁପ୍ରବେଶକାରୀ, ଅପରାଧୀଙ୍କୁ ବେଶ୍ ସୁହାଉଛି ଓଡ଼ିଶାର ଜଳପଥ। ସ୍ଥଳପଥରେ ଚେକିଂ ବ୍ଲକିଂକୁ ଭୟ କରୁଥିବା ଆନ୍ତରାଜ୍ୟ ମାଫିଆଙ୍କୁ ସହାୟକ ହେଉଛି ଜଳପଥ। ସେହି ରାସ୍ତାରେ ଗୋଟିଏ ବୋଟ୍ ଜରିଆରେ ସେମାନେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବାରେ ହେଉଛନ୍ତି ସକ୍ଷମ, ଆଉ ତିଆରି କରୁଛନ୍ତି କ୍ରାଇମର ବ୍ଲୁ ପ୍ରିଣ୍ଟ। ଏଭଳି ରାସ୍ତାକୁ ବନ୍ଦ କରିବା ସହ ଜଳଦସ୍ୟୁଙ୍କ ଉପରେ ଲଗାମ ଲଗାଇବା ପାଇଁ ଆକ୍ସନ ମୋଡକୁ ଆସିଛି ଓଡ଼ିଶା ପୋଲିସର ତଟ ସୁରକ୍ଷା ବାହିନୀ। ଅନୁପ୍ରବେଶ ଦ୍ୱାରା ଦେଶର ଅର୍ଥନୀତି ଉପରେ ପ୍ରଭାବ ପଡ଼ିବା ନେଇ ବିଭିନ୍ନ ମହଲରୁ କ୍ଷୋଭ ପ୍ରକାଶ ପରେ ତିଆରି ହୋଇଛି ରୋଡ ମ୍ୟାପ୍। ଓଡ଼ିଶାରେ ରହିଛି 574 କିଲୋମିଟର ସମୁଦ୍ର ତଟ ଓ ଜଳପଥ ସୁରକ୍ଷା ଦାୟିତ୍ୱରେ ରହିଛି 18ଟି ମେରାଇନ୍ ଥାନା, ଯେଉଁ ଥାନା ଅଧୀନରେ ରହିଛି 15ଟି ବୋଟ୍। ହାଇ ଟେକ୍ନୋଲୋଜିର ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ ମଧ୍ୟ ବିନା ଅନୁମତିରେ ପଶି ଆସୁଥିବା ପାଣି ଜାହାଜ ଓ ବେଆଇନ ମାଛ ଧରାଳିଙ୍କ ଉପରେ ନଜର ରଖିଛି।
और ମୁଁ ଆଶା କରୁଛି ୱାର୍କସପରେ ଆମେ ସମସ୍ତେ ବେଟର ପ୍ରିପେୟାର୍ଡ ରହିବୁ ଆମର କୋଷ୍ଟାଲ ସିକ୍ୟୁରିଟି ପାଇଁ और ରେଲୱେର जो ଆମର ସିକ୍ୟୁରିଟି ସିଷ୍ଟମ ଅଛି। ହାଇ ସ୍ପିଡର ଇଣ୍ଟରସେପ୍ଟର ବୋଟ୍ସ और ସେଣ୍ଟ୍ରାଲାଇଜ କମାଣ୍ଡ ସେଣ୍ଟର ये ସବୁ ସ୍ଥାପିତ କରିବାକୁ ଯାଉଛି। ପ୍ରୋସେସଟା ଅଲରେଡ଼ି ଆରମ୍ଭ ହେଇଯାଇଛି और ମୁଁ ଆଶା କରେ କି जो ଆମର ये ସବୁ ପ୍ଲାନ୍ ଅଛି କୋଷ୍ଟାଲ ସିକ୍ୟୁରିଟି ପାଇଁ, ସେଇଟା ଏକ୍ଜିକ୍ୟୁଟ୍ ହେଲା ପରେ ଓଡ଼ିଶା ପୋଲିସର କୋଷ୍ଟାଲ ସିକ୍ୟୁରିଟି ୱିଙ୍ଗ ଦେଶର ଉଚ୍ଚ କୋଟିର ସଂସ୍ଥା ରୂପରେ ରାଷ୍ଟ୍ରୀୟ ସ୍ତରରେ ଚିହ୍ନିତ ହେବ।
ବର୍ତ୍ତମାନ ମେରାଇନ୍ ପୋଲିସିଂକୁ ଅଧିକ କ୍ରିୟାଶୀଳ କରିଛି ହାଇ ପ୍ରୋଫାଇଲ ଡ୍ରୋନ୍, ଯେଉଁ ଡ୍ରୋନ୍ ମାଧ୍ୟମରେ 5 ମିନିଟ୍ ମଧ୍ୟରେ 15 କିଲୋମିଟର ମଧ୍ୟରେ ମଝି ଦରିଆର ଭିଡିଓ ଉତ୍ତୋଳନ କରାଯାଇପାରୁଛି। କଣ୍ଟ୍ରୋଲ ରୁମ୍ ଡ୍ରୋନ୍ରୁ ସଂଗୃହୀତ ଭିଡିଓ ଜରିଆରେ ମତ୍ସ୍ୟଜୀବୀଙ୍କୁ ଉଦ୍ଧାରଠାରୁ ଆରମ୍ଭ କରି ବେଆଇନ ଟ୍ରଲର ଚାଳନା ପର୍ଯ୍ୟନ୍ତ କାମ କରିପାରୁଛି ମେରାଇନ୍ ପୋଲିସ। ଏହାସହ ଉପକୂଳବର୍ତ୍ତୀ ଓ ରେଳବାଇ ସୁରକ୍ଷାରେ forensic, crime investigation, cyber crime ଓ ଇଣ୍ଟରନ୍ୟାସନାଲ ମେରିଟାଇମ୍ ନିୟମକୁ ନେଇ ବିଭିନ୍ନ ଜିଲ୍ଲାର ଅଧିକାରୀଙ୍କୁ ଦିଆଯାଇଛି ତାଲିମ। ସରକାରଙ୍କ ତରଫରୁ ମିଳିଥିବା 150 କୋଟି ଟଙ୍କାର ବ୍ୟୟ ଅଟକଳ ଏ ପୁରା ପ୍ରକ୍ରିୟାରେ ସହାୟକ ହୋଇପାରିବ ବୋଲି କହିଛନ୍ତି ଡିଜିପି।
ଆମର ମୁଖ୍ୟ जो ଏମ୍ଫେସିସ୍ ରହିବ ସେଟା ହେଉଛି role of forensic in crime investigation, cyber crime, modern techniques and legal framework such as international maritime law, national maritime law। ଏ ସବୁ ବିଷୟରେ ଆଜି ରିସୋର୍ସ ପର୍ସନ ମାନେ ଯେଉଁ ଆସିଛନ୍ତି, ସେ ବିଷୟରେ ସେମାନେ ଚର୍ଚ୍ଚା କରିବେ, ପାର୍ଟିସିପେଣ୍ଟସ୍ ମାନଙ୍କୁ ଜଣାଇବେ କି ବିଗତ ବର୍ଷରେ और ଏ ବର୍ଷର ବଜେଟରେ ରାଜ୍ୟ ସରକାର କୋଷ୍ଟାଲ ସିକ୍ୟୁରିଟି ପାଇଁ ପ୍ରାୟ 150 କୋଟି ଟଙ୍କା ଆମକୁ ଦେଇଛନ୍ତି।
ପୂର୍ବରୁ ଜଳପଥରେ ସର୍ଭେଲାନ୍ସ ବଢ଼ାଇବା ପାଇଁ ସାଗର ରକ୍ଷକ ଦଳକୁ ସଜାଗ କରାଯାଇଥିଲା। ସେମାନଙ୍କୁ ଆଉ ଟିକେ କ୍ରିୟାଶୀଳ କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଥିବା ଏହି ସମ୍ମିଳନୀରୁ ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।